Hello everyone, welcome back to my channel. ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନିମକିର ରେସିପି। ନିମକି ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଆମେ ପୁରା ଟେଷ୍ଟି ଟେଷ୍ଟି ନିମକି ବନେଇବା। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ, ଏଇ ଉପାୟରେ ନିମକି ବନେଇକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ନିମକି ପାଇଁ ପ୍ରଥମେ ମଇଦା ନେଇଗଲି ଗୋଟେ ଜାଗାରେ। ତାପରେ ଏଥିରେ କିଛି କଳା ଜିରା ନେଇ ନେବା। କଳା ଜିରା ପକାଇ ନେଲେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ନିମକିରେ ମଇଦାରେ ଲୁଣ ଆଉ କଳା ଜିରା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଥିରେ କିଛି ରିଫାଇନ୍ ତେଲ ପକାଇବା। ଖାସ୍ତା କରିବା ପାଇଁ ରିଫାଇନ୍ ତେଲ ପକାଇବା। ଦେଖନ୍ତୁ, ମୋ ପୁଅ କରୁଛି, କହୁଛି ମୁଁ କରିବି ସବୁ। ରିଫାଇନ୍ ତେଲ ପକାଇକି ତାକୁ ଆମେ ଭଲ ଭାବରେ ଚକଟିବା। ଭଲ ଭାବରେ ତାକୁ ଗୋଳେଇବା ତେଲକୁ। ମଇଦାରେ ତେଲକୁ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତି ମଇଦାଟାକୁ ଧରିଲେ ପୁରା ବିଣ୍ଡା ଟାଇପ୍ର ହେଇଯାଉଥିବ। ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଆକୁ ଖାସ୍ତା କରିବେ। ଦେଖନ୍ତୁ, ଏବେ ମୋର ଖାସ୍ତା ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ମଇଦାଟାକୁ ତେଲରେ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ହେଇଗଲାଣି ମୋର। ଏବେ ଏଥିରେ ହାଲକା ହାଲକା ପାଣି ଦେଇକି ଆମେ ୟାକୁ ଚକଟିବା। ଭଲ ଭାବରେ ଆକୁ ଚକଟିକି ଆଉ ଗୋଟେ do ବନେଇ ନେବା। କିନ୍ତୁ ହାଲକା ହାଲକା ପାଣି ଦେଇ ଦେଇକି ଆମେ ୟାକୁ ଚକଟିବା। ଦେଖନ୍ତୁ, ମୋର ମଇଦା ଚକଟା ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ do ବନେଇ ଦେଇଛି ଚକଟିକି। ଏମିତି ଭାବରେ ପୁରା ସଫ୍ଟ କରିକି ପୁରା ଚକଟି ନେବେ। ତାପରେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ୟାକୁ ଆଉ ଟିକେ ଚକଟି ଦେବା ହାତରେ। ଚକଟିକି ୟାକୁ ଗୋଲ ଗୋଲ ଗୁଳା କରିକି ତାକୁ ପୁରା ଗୋଲ ଗୋଲ କରିଦେବା। କରିକି ୟାକୁ ଛୋଟ ଛୋଟ ନିମିକି ଏମିତି କାଟିଦେବା। ଏହିପରି ଭାବରେ ଗୋଲ ଗୋଲ ଗୁଳା କରିବା। କରିକି ତାକୁ ଭଲ ଭାବରେ ପୁରା ପତଳା କରିକି ରୁଟି ବେଲିଲା ଭଳିଆ ବେଲିବା। ବେଲିକି ତାକୁ ଛୋଟ ଛୋଟ ନିମକି ସାଇଜ୍ର କାଟିବା। ଦେଖନ୍ତୁ, ମୋ ପୁଅ କରୁଛି। ଏଇଠି କଡ଼େଇରେ ତେଲ ବସେଇ ନେଲେ। ତେଲ ଗରମ ହେଲା ପରେ ଏଇ ନିମକିକୁ ପକାଇଦେବା, କଟା ହେଇଥିବା। ତେଲରେ ପକାଇଦେଲେ ସେ ଆପେ ଆପେ ଖୋଲିଯିବ। ଦେଖନ୍ତୁ, ଆକୁ ଭଲ ଭାବରେ ଛାଣିବା। ପୁରା ଲୋ ଫ୍ଲେମ୍ କରିକି ଆକୁ ଭଲ କି ଛାଣିବା, ତାକି ଏଇଟା ଖାସ୍ତା ପୁରା କଡ଼କ କଡ଼କ ବନିବ। ଦେଖନ୍ତୁ, ବାବୁ ଆମର ଏଠି ଛାଣିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏହିପରି ଭାବରେ ନିମକି ସବୁ ତକ ଛାଣିବା ଆମେ।
କେତେ ବଢ଼ିଆ ନିମିକି ହେଇଛି, ପୁରା ଟାଣ ଟାଣ ଖସ୍ତା ହେଇଯାଇଛି। ଦେଖନ୍ତୁ, ନିମିକି ଏବେ ମୋର ପୁରା ରେଡ଼ି ହେଇଗଲା। ପୁରା ବଢ଼ିଆ ଟେଷ୍ଟି ନିମିକି ହେଇଛି। ଯେଉଁମାନେ ଜାଣିନାହାନ୍ତି, ଏଇ ଉପରେ ନିମିକି ବନେଇକିନା କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ନିମିକି ହେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ଦେନ୍ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଟାଇପ୍ର ନିମିକି ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ବହୁତ ବଢ଼ିଆ ଟେଷ୍ଟି ଲାଗିବ ନିମିକି। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।